ନମସ୍କାର, ଆଜିର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ମାନସ। ବର୍ତ୍ତମାନ ଦେଶରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତର ପ୍ରତି ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ନିର୍ବାଚନ କିମ୍ବା ସେଥିପାଇଁ ତାରିଖ ଘୋଷଣାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନି। ତଥାପି ଦେଶର ଭାବାବେଗ ସହ ସମସ୍ତ ରାଜନୈତିକ ଦଳ ରହିଛନ୍ତି ଏବଂ ଆବଶ୍ୟକ ମତେ ସେଥିରୁ ରାଜନୈତିକ ଫାଇଦା ନେବାକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସେଥିପାଇଁ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଗତିବିଧିରେ ସେମିତି କିଛି ଶିଥିଳତା ଦେଖିବାକୁ ମିଳିନି। ବରଂ ପ୍ରତ୍ୟେକ ରାଜନୈତିକ ଦଳର ଟିକେଟ୍ ଆଶାୟୀ ଏବଂ କର୍ମକର୍ତ୍ତା ସେମାନଙ୍କ ପ୍ରୟାସକୁ ଜାରି ରଖିଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ମିଶି ସେମାନଙ୍କ ଲୋକ ସମ୍ପର୍କକୁ କ୍ରମେ ଅଧିକ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ତେବେ କେମିତି ରହିଛି ରାଜ୍ୟର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରିବେଶ, କେମିତି ରହିଛି ଟିକେଟ୍ ଆଶାୟୀଙ୍କ ପ୍ରସ୍ତୁତି ଏବଂ କେମିତି ଚାଲିଛି ସେମାନଙ୍କ ରାଜନୈତିକ ଗତିବିଧି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ୍। ଏଥର ଦେଖିବା ସୁବର୍ଣ୍ଣପୁର ଜିଲ୍ଲାର ସଦର ସୋନପୁର ଏବଂ ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ। ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ସୋନପୁର। ପଶ୍ଚିମ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଏବଂ ସାଂସ୍କୃତିକ ପୃଷ୍ଠଭୂମି ସମ୍ପନ୍ନ ଜିଲ୍ଲା ହେଉଛି ସୁବର୍ଣ୍ଣପୁର। ତେବେ ଏହି ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀ ସୋନପୁର ନାମରେ ନାମିତ ଏବଂ ଏହାର ଅନେକ ଗୁରୁତ୍ୱ ମଧ୍ୟ ରହିଛି। ଏହି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ସମୟରେ ଜିତିଥିବା ବିଧାୟକ ରାଜ୍ୟ ରାଜନୀତିରେ ଅନେକ ପ୍ରମୁଖ ପଦପଦବୀରେ ମଧ୍ୟ ରହିଛନ୍ତି। ଏମିତିକି ରାଜ୍ୟ ବିଧାନସଭାର ମର୍ଯ୍ୟାଦାଜନକ ବାଚସ୍ପତି ହୋଇଥିଲେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ। ଏସବୁ ଦୃଷ୍ଟିରୁ ଏହି ନିର୍ବାଚନ ମଣ୍ଡଳୀର ଅନେକ ଗୁରୁତ୍ୱ ରହିବା ସ୍ୱାଭାବିକ। ଏହି ନିର୍ବାଚନ ମଣ୍ଡଳୀ ସୋନପୁର ତରଭା ବ୍ଲକ ସମେତ ଡୁଙ୍ଗୁରିପାଲି ବ୍ଲକର କେତେକ ପଞ୍ଚାୟତକୁ ନେଇ ଗଠିତ ହୋଇଛି। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ସୋନପୁର ନିର୍ବାଚନ ମଣ୍ଡଳୀରେ 3,72,647 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 1,90,523 ପୁରୁଷ, 1,82,105 ମହିଳା ଏବଂ 19 ଜଣ କିନ୍ନର ଭୋଟର ରହିଛନ୍ତି। ସୋନପୁର ନିର୍ବାଚନ ମଣ୍ଡଳୀ 1951ରେ ସ୍ୱତନ୍ତ୍ର ଆସନର ମାନ୍ୟତା ପାଇଥିଲା ଏବଂ ଏଠାରେ ଏପର୍ଯ୍ୟନ୍ତ 15 ଥର ନିର୍ବାଚନ ହୋଇସାରିଛି। ତେବେ ବିଗତ ଦିନର ନିର୍ବାଚନ ଫଳାଫଳକୁ ଦେଖିଲେ ଜଣାପଡ଼େ ଏହି ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ମିଶ୍ରିତ ଫଳ ପ୍ରଦାନ କରିଆସିଛି। 1951, 1957 ନିର୍ବାଚନରେ ଗଣତନ୍ତ୍ର ପରିଷଦ ପ୍ରାର୍ଥୀ ଅନନ୍ତରାମ ନନ୍ଦ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା 1961ରେ ଗଣତନ୍ତ୍ର ପରିଷଦର ଦୌଲତ ପଣ୍ଡା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ କ୍ରମାଗତ ଭାବରେ ଏହି ଆସନ ସ୍ୱତନ୍ତ୍ର ଦଳ ହାତରେ ରହିଥିଲା। 1967, 1971ରେ ନୀଳାମ୍ବର ରାୟଗୁରୁ ଏବଂ 1974ରେ ଦୌଲତ ବାଗ ସୋନପୁର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସୋନପୁର ଆସନରୁ 1977ରେ ଜନତା ପାର୍ଟି ବିଧାୟକ ଭାବରେ ଦେବରାଜ ସେଠ ନିର୍ବାଚିତ ହୋଇଥିଲେ। ଏହାଛଡ଼ା 1990 ଏବଂ 1995ରେ ଜନତା ଦଳ ପ୍ରାର୍ଥୀ କୁନ୍ଦୁରୁ କୁଶଲ ସୋନପୁର ଆସନରୁ ବିଜୟୀ ହୋଇଥିଲେ। ତେବେ 2000 ନିର୍ବାଚନରେ କୁନ୍ଦୁରୁ କୁଶଲ ବିଜେଡି ପ୍ରାର୍ଥୀ ଭାବରେ ସୋନପୁରରୁ ନିର୍ବାଚିତ ହୋଇଥିଲେ। ତେବେ 1980ରେ କଂଗ୍ରେସର ଧନେଶ୍ୱର କୁମ୍ଭାର ଏବଂ 1985ରେ କଂଗ୍ରେସର ଅଚ୍ୟୁତ ବିଶ୍ୱାଳ ଏହି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 2004ରେ ବିନୋଦ ପାତ୍ର ସୋନପୁରରୁ କଂଗ୍ରେସ ବିଧାୟକ ହୋଇଥିଲେ। ତେବେ 2009 ଏବଂ 2014 ନିର୍ବାଚନରେ ସୋନପୁର ଆସନରୁ ନିରଞ୍ଜନ ପୂଜାରୀ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସୋନପୁର ନିର୍ବାଚନ ମଣ୍ଡଳୀର ଭୋଟ ହାରକୁ ତର୍ଜମା କଲେ ଜଣାପଡ଼େ 2009 ନିର୍ବାଚନ ତୁଳନାରେ 2014ରେ ଭୋଟ ହାର ବୃଦ୍ଧି ପାଇଥିଲା। ତେବେ ଅନ୍ୟ ଦଳମାନଙ୍କ ଅପେକ୍ଷା ବିଜେଡ଼ିର ଭୋଟ ହାର ଆଶାତୀତ ଭାବରେ ବୃଦ୍ଧି ପାଇଥିଲା ଏବଂ ନିରଞ୍ଜନ ପୂଜାରୀ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଆସନ୍ତୁ ଦେଖିବା ଗତ ଦୁଇଟି ନିର୍ବାଚନରେ କେଉଁ ପ୍ରାର୍ଥୀ କେତେ ସଂଖ୍ୟକ ଭୋଟ ପାଇଥିଲେ। 2009ରେ ବିଜେଡ଼ି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କୁ 68,844 ଭୋଟ ମିଳିଥିଲା ଏବଂ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ଭାରତୀୟ ଜନତା ପାର୍ଟିର ନବକୃଷ୍ଣ ଦନ୍ତାଙ୍କୁ 40,537 ଭୋଟ ଏବଂ କଂଗ୍ରେସର ଜିତେନ୍ଦ୍ର ପଟ୍ଟନାୟକଙ୍କୁ 36,044 ଭୋଟ ମିଳିଥିଲା। ତେବେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ନେତା ବାଳଗୋପାଳ ମିଶ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କୁ ମାତ୍ର 6,470 ଭୋଟ ମିଳିଥିଲା। ଏହାପରେ 2014 ନିର୍ବାଚନରେ ପ୍ରାୟ ସମସ୍ତ ଦଳର ଭୋଟ ହାର ବୃଦ୍ଧି ପାଇଥିଲା। ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କୁ 93,534 ଭୋଟ ମିଳିଥିଲା ଏବଂ ସେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରମୋଦ କୁମାର ମହାପାତ୍ରଙ୍କୁ 42,049 ଭୋଟ ମିଳିଥିଲା ଏବଂ କଂଗ୍ରେସର ସର୍ବେଶ୍ୱର ପୁରୋହିତଙ୍କୁ 35,795 ଭୋଟ ମିଳିଥିଲା। ରାଜ୍ୟ ରାଜନୀତିରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ସୋନପୁରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏହି ନିର୍ବାଚନ ମଣ୍ଡଳୀରୁ ଗତ ଦୁଇଟି ନିର୍ବାଚନରେ ବିଜୟୀ ହୋଇଥିବା ନିରଞ୍ଜନ ପୂଜାରୀ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସହ ବିଧାନସଭାର ବାଚସ୍ପତି ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ସେହି ସ୍ଥିତିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଏଠାରେ ବିଜୁ ଜନତା ଦଳର ପ୍ରଭାବ ରହିଛି, ଯାହାକି ଏହାର ଭୋଟ ହାର ପ୍ରମାଣିତ କରେ।
ତେବେ ଆଗାମୀ ନିର୍ବାଚନରେ ମଧ୍ୟ ବିଜୟୀ ହେବାକୁ ବିଜୁ ଜନତା ଦଳର ପୂର୍ଣ୍ଣ ଭରସା ରହିଛି। ତେବେ ଏଥର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ଦଳର ଅନ୍ୟ କିଛି ନେତା ମଧ୍ୟ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି।
ବିଜୁ ଜନତା ଦଳ ଗଠିତ ହେବା ପରେ ଏହି ଆସନରେ ହୋଇଥିବା ପ୍ରଥମ ନିର୍ବାଚନରେ କୁନ୍ଦୁରୁ କୁଶଲ ନିର୍ବାଚିତ ହୋଇଥିଲେ। ଏତେ ବର୍ଷ ଭିତରେ ସୋନପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାମ ହୋଇଥିବା ବେଳେ ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ମିଳିପାରିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ସମସ୍ୟା ରହିଥିଲେ ମଧ୍ୟ ଏହାକୁ ଦୂର କରିବାରେ ବିଜେଡି ଅନେକ ମାତ୍ରାରେ ସଫଳ ହୋଇଛି। ସୋନପୁର ସହର ତଥା ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନ ମହାନଦୀ କୂଳରେ ଅବସ୍ଥିତ ଥିବାରୁ ଏଠାରେ ଲୋକଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ କାଳିଆ ଏବଂ ପିଠା ଯୋଜନା ଚାଷୀଙ୍କ ପାଇଁ ବେଶ୍ ଲାଭପ୍ରଦ ହୋଇପାରୁଛି। ଏହାଛଡ଼ା ସୁବର୍ଣ୍ଣପୁର ଜିଲ୍ଲାର ଐତିହ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୁରକ୍ଷା ଏବଂ ହସ୍ତତନ୍ତର ବିକାଶ ଦିଗରେ ମଧ୍ୟ ରାଜ୍ୟ ସରକାର ବେଶ୍ ଯତ୍ନବାନ ରହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏସବୁ ସଫଳ ଯୋଜନା ପାଇଁ ଆଗାମୀ ନିର୍ବାଚନରେ ମଧ୍ୟ ବିଜୟୀ ହେବାକୁ ଆଶା ରଖିଛନ୍ତି।
ବିଭିନ୍ନ ପ୍ରକାର ପଞ୍ଚାୟତ ନିର୍ବାଚନ ହେଲା, ପୌର ନିର୍ବାଚନ ହେଲା, ସବୁଥିରେ ସକ୍ରିୟ ଭୂମିକା ଗ୍ରହଣ କରି ଆସିଛି ଏବଂ ମୁଁ ଦୃଢ଼ ଆଶା ରଖିଛି ବିଜୁ ଜନତା ଦଳ ତରଫରୁ ଯଦି ସୋନପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରାର୍ଥୀ କରାଯାଏ ଏବଂ ଯୁବକ ଜଣକୁ ପ୍ରାର୍ଥୀ କରାଯାଏ, ସୋନପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିପୁଳ ବିଜୟ ହେବ ବୋଲି ମୋର ଆଶା।
ଆଜକେ 20-30 ବର୍ଷ ହେଲା ଜନତା ପାର୍ଟିରେ କାର୍ଯ୍ୟ କରି ଆସିଛେ। ପ୍ରତ୍ୟେକ ଗାଁରେ ସଂଗଠନ ଅଛେ। ଆର୍ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ କାର୍ଯ୍ୟକ୍ରମ ଅଛେ, ଛାତ୍ରମାନଙ୍କର ଲାଗି, ଯୁବକମାନଙ୍କର ଲାଗି, ମହିଳାମାନଙ୍କର ଲାଗି, ଚାଷୀମାନଙ୍କର ଲାଗି, ଶ୍ରମିକମାନଙ୍କର ଲାଗି ଏତେ କାର୍ଯ୍ୟକ୍ରମ ସେ କରିଛନ୍ ଆର୍ ସମସ୍ତେ ଏତେ ଲାଭବାନ ହେଇଛନ୍ ବର୍ତ୍ତମାନ। ତ ଏଥିରେ 2019 ନିର୍ବାଚନରେ ଲୋକେ ନବୀନ ପଟ୍ଟନାୟକଙ୍କ ଛଡ଼ା କାହାକେ ଭୋଟ ନାଇଁ ଦିଅନ୍।
ସୋନପୁର ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ହୋଇଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସେମିତି କିଛି ସଫଳତା ମିଳିପାରିନି। ତଥାପି ବର୍ତ୍ତମାନ ବିଜେପି ସୋନପୁରରେ ତାର ପ୍ରଭାବ ଧୀରେ ଧୀରେ ବଢ଼ାଇବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜେପିର ପ୍ରଦର୍ଶନ କର୍ମୀ ମହଲରେ ଉତ୍ସାହ ଭରିଦେଇଛି। ତେଣୁ ଆଗାମୀ ନିର୍ବାଚନରେ ସରକାରୀ ବିରୋଧୀ ହାୱାକୁ ଅସ୍ତ୍ର କରି ବିଜେପି ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି।
ମହାନଦୀ କୂଳରେ ଅବସ୍ଥିତ ସୋନପୁର ସହର। ଏହାଛଡ଼ା ନିର୍ବାଚନ ମଣ୍ଡଳୀର ଆଉ କେତେକ ସ୍ଥାନ ମଧ୍ୟ ମହାନଦୀ କୂଳରେ ରହିଛି। ତେଣୁ ଏଠିକାର ଲୋକ ଚାଷ ଉପରେ ନିର୍ଭର କରିବା ସ୍ୱାଭାବିକ। ତେଣୁ ସମସ୍ତ ଚାଷ ଜମିକୁ ଜଳସେଚନ ଏବଂ ପାଣି ପହଞ୍ଚିବା ନିହାତି ଆବଶ୍ୟକ। ଏ ଦିଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟତଃ ମୁଦା କରିବ ବିଜେପି। ଏହାଛଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରେ ଏବେ ବି ସମ୍ପୂର୍ଣ୍ଣ ଭାବରେ ସମସ୍ତ ମୌଳିକ ସୁବିଧା ମିଳିପାରିନି। ଅପରପକ୍ଷେ କେନ୍ଦ୍ର ସରକାରଙ୍କ କେତେକ ଯୋଜନା କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାକୁ ପ୍ରଚାର ପ୍ରସାର କରୁଛନ୍ତି ବିଜେପି କର୍ମୀ। ଗତ ପଞ୍ଚାୟତ ନିର୍ବାଚନରେ 13ଟି ଜିଲ୍ଲା ପରିଷଦ ଆସନରୁ 10ଟି ଆସନରେ ବିଜୟୀ ହେବା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଏବେ ବିଜେପି ହାତରେ ରହିଛି। ଦଳର ଏହି ସଫଳତାକୁ ନଜରରେ ରଖି ଆଗାମୀ ନିର୍ବାଚନରେ ମଧ୍ୟ ବିଜୟୀ ହେବାକୁ ବିଜେପି ଆଶା ବାନ୍ଧିଛି। ତେବେ ଆଗାମୀ ନିର୍ବାଚନକୁ ନଜରରେ ରଖି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅନେକ ଟିକେଟ ଆଶାୟୀ ରହିଛନ୍ତି।
ଜନତା ଯାହା କହିସନ୍ ସେଟା ଈଶ୍ୱରଙ୍କର ବାଣୀ ଏବଂ ଲୋକଙ୍କର ଯେନ୍ ମୁଡ୍ ଆସିଲାନ ଏବଂ ଆମର ସଂଗଠନର ସଂରଚନା ଯାହା ହେଇଛି, ଆମର ବିଜୟ 2019ରେ ନିଶ୍ଚିତ ଭାବରେ ହେବା ଏବଂ ସୋନପୁର ପାର୍ଲାମେଣ୍ଟ ସେଗମେଣ୍ଟରୁ ନରେନ୍ଦ୍ର ମୋଦି ସରକାର କରାଲେ ଗୋଟେ ଏମପି ସିଟ୍ ଡେଫିନାଇଟଲି ବଲାଙ୍ଗୀର ପାର୍ଲାମେଣ୍ଟରୁ ଗୋଟେ ଏମପି ନିଶ୍ଚିତ ଭାବରେ ଜିତିକି ଯିବେ।
ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଏବଂ ଭରସା ରଖିଛନ୍ ଏବଂ ଆମେ ଯେହେତୁ ଲୋକଙ୍କର ସାଙ୍ଗେ ମିଶିକିରି ଅଛୁ, ଲୋକଙ୍କର ସମର୍ଥନ ଆମର ପ୍ରତି ଅଛି ଏବଂ ଆସ୍ଥା ଅଛି। ଆଗାମୀ ଦିନରେ ଆଶା କରୁଛେ ନିଶ୍ଚିତ ଭାବରେ ଆମର ପ୍ରତି ଲୋକଙ୍କର ଭରସା ଏବଂ ଆଶା ଅଛି, ଯେହେତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରୁ ଯଦି ଟିକଟ ଦେବେ ସୋନପୁର ନିର୍ବାଚନ ମଣ୍ଡଳୀରୁ, ମୁଁ ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେମି।
ଆମେ 24 ଗୁଣନ 7 ଗୁଣନ 30 ଆମେ ଏଇ ସମୟ ଦଉଛୁ ଏବଂ ଆମେ ଗାଁ ଗାଁରେ ବର୍ତ୍ତମାନ ଯାଉଛୁ। ଲୋକ ଆକ୍ରୋଶମୂଳକ ଭାବରେ ବର୍ତ୍ତମାନ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସୋନପୁର ବିଧାନସଭାରେ 50,000ରୁ ଅଧିକ ଭୋଟ ପାଇକରି ଜିତିବ।
ବର୍ତ୍ତମାନ ସୋନପୁର ବିଧାନସଭା ଆସନରେ ବିଜେଡି ଏବଂ ବିଜେପିର ସ୍ଥିତି ଠିକ୍ ରହିଥିବା ବେଳେ କଂଗ୍ରେସ ତାର ସ୍ଥିତିକୁ ସେତେଟା ସୁଧାରି ପାରିନି। କିନ୍ତୁ ସୋନପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସର ସ୍ଥିତି ସୁଦୃଢ଼ ରହିଥିଲା ଏବଂ ଏହାର ପ୍ରାର୍ଥୀ ଅନେକ ଥର ନିର୍ବାଚିତ ହୋଇଥିଲେ। ଶେଷ ଥର ପାଇଁ 2004ରେ କଂଗ୍ରେସର ବିନୋଦ ପାତ୍ର ଏଠାରୁ ବିଜୟୀ ହୋଇଥିଲେ ଏବଂ ତା ପରଠାରୁ ଦଳର ଲୋକପ୍ରିୟତା ହ୍ରାସ ପାଇଥିଲା ଏବଂ ଦଳ ତୃତୀୟ ସ୍ଥାନରେ ରହିଥିଲା। ହେଲେ ବର୍ତ୍ତମାନ ପୁଣି ଥରେ କଂଗ୍ରେସ ଏହି ଆସନକୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରିବ।
ବର୍ତ୍ତମାନ ରାଜ୍ୟ ତଥା ଦେଶରେ ଧୀରେ ଧୀରେ କଂଗ୍ରେସର ସ୍ଥିତିରେ ପରିବର୍ତ୍ତନ ଘଟୁଛି। ବିଗତ ଦିନରେ ଲୋକପ୍ରିୟତା ହରାଇଥିବା କଂଗ୍ରେସ ବର୍ତ୍ତମାନ ତାର ପୂର୍ବ ଗୌରବକୁ ଫେରି ପାଇବାକୁ ଚେଷ୍ଟା କରୁଛି। ଗତ ଡିସେମ୍ବରରେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ କଂଗ୍ରେସ ଅଧିକ ଉତ୍ସାହିତ ହୋଇପଡ଼ିଛି। ଏହାଛଡ଼ା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଘନ ଘନ ଓଡ଼ିଶା ଗସ୍ତ ମଧ୍ୟ ରାଜ୍ୟରେ କଂଗ୍ରେସର ସ୍ଥିତିରେ କିଛିଟା ପରିବର୍ତ୍ତନ କରିବ ବୋଲି ଦଳୀୟ କର୍ମୀ ଏବଂ ନେତାଙ୍କର ବିଶ୍ୱାସ ରହିଛି। ତେଣୁ ସେହି ହିସାବରେ ସେମାନେ ସୋନପୁରରେ ସେମାନଙ୍କର ରାଜନୈତିକ ଗତିବିଧିକୁ ଜୋରଦାର କରୁଛନ୍ତି। ଏଠାରେ ଥିବା ବିଭିନ୍ନ ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ଏବଂ ଲୋକଙ୍କ ସମସ୍ୟା ଦୂର କରିବାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଆସୁଛି। ଏହାଛଡ଼ା ଆଗାମୀ ନିର୍ବାଚନରେ ଟିକେଟ୍ ପାଇଲେ ନିଶ୍ଚିତ ଭାବରେ ସେମାନେ ବିଜୟୀ ହେବେ ବୋଲି କଂଗ୍ରେସ ନେତା କହିଛନ୍ତି।
ମୁଁ କଂଗ୍ରେସ ପାଇଁ କାମ କରୁଛି, ଦୀର୍ଘ ଦିନରେ କଂଗ୍ରେସରେ ରହିଆସିଛି ଏବଂ ଲୋକଙ୍କର ଦୁଃଖ ସୁଖରେ ସାଥୀ ଅଛି ଏବଂ ଗାଁକୁ ଗାଁ ମଧ୍ୟ ବୁଲୁଛି। ସୋନପୁର କନଷ୍ଟିଟ୍ୟୁଏନ୍ସିରେ ମୋତେ ଯଦି ପ୍ରାର୍ଥୀ କରାଯାଏ, ବହୁତ ଭୋଟରେ ମୁଁ ଜିତିବି।
ମାନ୍ୟବର ମନମୋହନ ସିଂଙ୍କ ସରକାରରେ କଲ୍ୟାଣମୂଳକ କାର୍ଯ୍ୟକୁ ଆଧାର କରି କଂଗ୍ରେସ ଦଳ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ବିଜୟୀ ହେବ ଏବଂ ମୋର ଦୃଢ଼ ଆଶ୍ୱାସ ଆଉ ବିଶ୍ୱାସ, ମୋତେ ଏହି ନିର୍ବାଚନରେ ଟିକଟ ଦେଲେ ମୁଁ ଠିକ୍ ଭାବେ ସଂଗ୍ରାମ କରି ବିଜୟୀ ହେବି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର, ଡୁଙ୍ଗରିପାଲି, ତରଭା ବ୍ଲକକୁ ନେଇ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ହେଲେ ଏସବୁ ବ୍ଲକର ସମସ୍ତ ଅଞ୍ଚଳକୁ ଜଳସେଚନର ସେତେଟା ସୁବିଧା ମିଳିପାରିନି। ଜଳସେଚନ ପାଇଁ ଅଙ୍ଗ କେନାଲ ସମ୍ପ୍ରସାରଣ ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ ତାହା ଶେଷ ହୋଇପାରିନି। ଏହା ପ୍ରାୟ ସମସ୍ତ ନିର୍ବାଚନରେ ପ୍ରାର୍ଥୀଙ୍କ ମୁଦ୍ଦା ହୋଇଥାଏ। ଏହାଛଡ଼ା ସହରର ପରିମଳ, ଡ୍ରେନେଜ ସମସ୍ୟା, ଅଭାବୀ ବିକ୍ରି ଏବଂ ଏଠାରେ ଥିବା ସ୍ପିନିଂ ମିଲ୍ ମଧ୍ୟ ସବୁବେଳେ ନିର୍ବାଚନୀ ପ୍ରସଙ୍ଗ ହୋଇଥାଏ। ତେବେ ଏସବୁ ସମସ୍ୟାର ସମାଧାନ ସହ ଲୋକଙ୍କ ଯେଉଁ ପ୍ରାର୍ଥୀ ସାମିଲ ହେବେ ତାଙ୍କୁ ହିଁ ଭୋଟ ମିଳିବ ବୋଲି ଭୋଟର ମତ ପ୍ରକାଶ କରନ୍ତି।
ଭୋଟ ଦିଆ ବୋଲେ ଆଜ୍ଞା ନାଇଁ ଦଉଁ, ଆମେ ଦରକାର ନାଇଁ, ଆମର କିଛି ନାଇଁ କରିଦେବାର କି ଆମରଟା ମାନେ ବୋଲବେ ମୁଇଁ। ଯେ ଦେବା, ଯେ ଭୋଟ, ଯେ ଇନ୍ଦିରା ଆବାସ କରିଦେବା ତାକେ ଭୋଟ ଦିଆଯିବା।
ଇଲେକ୍ସନ୍ ଆଇଲେ ନେତାମାନେ ଯେନ୍ ଗାଁ ଗାଁ ବୁଲୁଛନ୍, ଯେତେବେଳେ ଇଲେକ୍ସନ୍ ଆଉଛି, ତାପରେ ପ୍ରଜାମାନେ ଯେନ୍ ଅବସ୍ଥାରେ ଶୋଚନୀୟ ହେଇକିରି ଚକଡ଼ା ପୋକ ଲାଗିକିରି ଅବସ୍ଥା ଭୋଗଲେନ, ଏଇ ଯେନ୍ ଇଲେକ୍ସନ୍ ପହିଲେ ଗାଁ ଗାଁ ବୁଲିକିରି ରହୁଛନ୍। ଆର୍ ଏଥର ତାଙ୍କୁ ଜବାବ ଦିଆହେବା, ଉପଯୋଗୀ ଜବାବ ଦିଆ ହେଇକିରି କାମ କରାହେବା ଆମର ଭୋଟର ମାନେ।
ବାରମ୍ବାର ଏହି ଆସନକୁ ବିଜେଡି ହାତେଇ ଆସୁଥିବା ବେଳେ ଆସନ୍ତା ନିର୍ବାଚନରେ ମଧ୍ୟ ପୁଣି ଥରେ ବାଜିମାତ କରିବାର ଆଶା ବାନ୍ଧିଛି ବିଜେଡି। ସେଭଳି ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଲୋକଙ୍କ ଭୋଟ ହାତେଇବା ସହ ନିର୍ବାଚନୀ ବୈତରଣୀ ପାର ହେବାର ଆଶା ବାନ୍ଧିଛନ୍ତି। ତେବେ ଆସନ୍ତା 2019 ସାଧାରଣ ନିର୍ବାଚନ ଭୋଟର କାହାକୁ ବହୁମତ କରିବ ଏବଂ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ତାହା ଦେଖିବା ବାକି ରହିଲା। ସୋନପୁର ପିନାକୀ ପଣ୍ଡା, MBC news.
Constituency କାଉଣ୍ଟଡାଉନରେ ଦେଖିଲେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାର ପିପିଲିରେ କ'ଣ ରହିଛି ରାଜନୈତିକ ପରିବେଶ।